ଖୁବ୍ ଶୀଘ୍ର ହିଞ୍ଜିଳି ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ଏ ସୂଚନା ଦେଇଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବା ହିଞ୍ଜିଳି କାଟୁର ବିଜେଡି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଭଲ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଆଜି 10ରୁ ଅଧିକ ସଂଗଠନ ନବୀନ ନିବାସ ଆସି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଲ୍ ଓଡ଼ିଶା ଲୟର ଆସୋସିଏସନ ମଧ୍ୟ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛି। ଆଲୋଚନା ସମୟରେ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ଅଧିକ 10 କୋଟି ଅନୁଦାନ ସହିତ 60,000 ଓକିଲଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଦେବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁର ବିଭିନ୍ନ ମୁସଲିମ ସଂଗଠନକୁ ଭେଟି ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଅଲ୍ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ ଏବଂ କଳାହାଣ୍ଡି ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
କମ୍ପ୍ୟୁଟର ଟିଚର ନିଯୁକ୍ତ କରିବା ଏବଂ ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତ କରିବା। ଏହା ସହିତ ଆମେ ଆଶା କରୁ ଯେ ଆଉ 2800 ଗ୍ରେଡ୍ ପେଙ୍କର କିଛି ସମସ୍ୟା ଅଛି, ଆଣ୍ଟିଡେସନର କିଛି ସମସ୍ୟା ଅଛି। ଏ ସମସ୍ୟା ସମ୍ପର୍କରେ ଆମେ ଆଜି ମାନ୍ୟବର ଅଧ୍ୟକ୍ଷଙ୍କୁ ଅବଗତ କରାଇଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶାରେ ଗୋଟେ ପୁନଃ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଶ୍ଚୟ ଆଗେଇ ଆସିବେ।
ଭିକେ ପାଣ୍ଡିଆନ ସାର୍ଙ୍କ ସାକ୍ଷାତ କରିବା ପାଇଁ ଆସିଥିଲୁ। ସାକ୍ଷାତ କରି ବହୁତ ଭଲ ଲାଗିଲା। ସେ କହିଥିଲେ ଭଲ କାମ କରିବା ପାଇଁ, ପୁଣି ସେ ଅତି ଶୀଘ୍ର ଶେରଗଡ଼ ହିଞ୍ଜିଳି ଗସ୍ତରେ ଆସିବେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା, ସିଏ ଆମର ଭଲ ମନ୍ଦ କଥା ସବୁ ପଚାରିଲେ, ବୁଝିଲେ। ଆମେ ବି ପଚାରିଲୁ ସେ କେମିତି ଭଲ ଅଛନ୍ତି କି ନାହିଁ ବୋଲିକି। ଆଉ 5ଟି ଅଧିକ ବି ଦେଖାଗଲା। ଆମର ଗ୍ରିଭେନ୍ସ ଯାହା ଥିଲା ଅଧିକଙ୍କୁ କହିଲୁ, ସିଏ ସମୟ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପାଇଁ।
ସୋଲଜର ମାନେ ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କି ଆମର ଯେଉଁ ଜମି ଯବାନ ଲିଜ୍ ଲ୍ୟାଣ୍ଡ ଥିଲା, ତା ଉପରେ ବି ଆମେ ମେମୋରାଣ୍ଡମ୍ ଦେଲୁ ଆଉ ତାଙ୍କୁ କହିଲୁ କି ୟାକୁ ଜଲ୍ଦି ଜଲ୍ଦି ସମାଧାନ କରନ୍ତୁ ଆଉ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସମସ୍ତିଙ୍କର କମନ୍ ପ୍ରୋବ୍ଲେମ୍ ତାକୁ ସମାଧାନ କରନ୍ତୁ।
ଆମ ନବୀନ, ଆମ ଓଡ଼ିଶା ନବୀନ ଓଡ଼ିଶା ହେବା ଦ୍ୱାରା ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ ଦେଇଛୁ। ଆଉ କିଛି ଆମର ଥିଲା ଆଲୋଚନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ସହାୟତା ମିଳିଛି, ଆମର ଜାମା ମସଜିଦକୁ 3 ବର୍ଷ ତଳେ 1 କୋଟି ଟଙ୍କା ତାର ବ୍ୟୁଟିଫିକେସନ୍ ପାଇଁ ଦିଆଯାଇଥିଲା। ବର୍ତ୍ତମାନ 5ଟି ସଚିବଙ୍କ ଥ୍ରୁରୁ 30 ଲକ୍ଷ ଆମେ ପାଇଛୁ। ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ଏଇଠି ଆସିକି ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍, ନାଜରାନୀ ମସଜିଦ, ଜାମା ମସଜିଦ, ମେମନ ମସଜିଦ, ଅଲିଆ ମସଜିଦ, ରଜା ମସଜିଦ ଏବଂ ଆମର ଜମାଲ ରଜା ମସଜିଦ ଆମେ ଆସିକି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଧନ୍ୟବାଦ ଜଣାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5ଟି ସଚିବଙ୍କୁ।
ଝିଅ ଇଶା ଅମ୍ବାନୀ ଏବଂ ଜ୍ୱାଇଁ ଆନନ୍ଦ ପିରାମଲ।